ପୁରୀରେ ସ୍ୱସ୍ତି ପ୍ରିମିୟମ ବିଚ୍ ରିସର୍ଟସ୍ ଉଦ୍ଘାଟିତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଏହି ରିସୋର୍ଟର ଉଦ୍ଘାଟନ କରିଛନ୍ତି। ପୁରୀ ବେଳାଭୂମି କୂଳରେ ପଞ୍ଚତାରକା ବିଶିଷ୍ଟ ସ୍ୱସ୍ତି ପ୍ରିମିୟମ ବିଚ୍ ରିସର୍ଟସ୍ ରହିଛି। ଏଥିରେ ସମସ୍ତ ଅତ୍ୟାଧୁନିକ ସୁବିଧା ସହ ବଡ଼ ସମ୍ମିଳନୀ, କର୍ପୋରେଟ୍ କାର୍ଯ୍ୟକ୍ରମ ପାଇଁ 6000 ବର୍ଗଫୁଟ ପରିବ୍ୟାପ୍ତ ଏକ ଆଧୁନିକ କନଭେନସନ ହଲ୍, 125ଟି ଆଧୁନିକ ସାଜସଜ୍ଜା ରୁମ୍ ରହିଛି। ନୂତନ ଜ୍ଞାନକୌଶଳ ଓ ବିଳାସପୂର୍ଣ୍ଣ କୋଠରୀରେ ରହି ପର୍ଯ୍ୟଟକମାନେ ସ୍ୱର୍ଣ୍ଣାଭ ବେଳାଭୂମିର ମଜା ନେଇପାରିବେ। ଏହି ରିସର୍ଟସରେ ଅତ୍ୟାଧୁନିକ ଫିଟନେସ୍ ସେଣ୍ଟର, ବିଳାସପୂର୍ଣ୍ଣ ସ୍ପା ରହିଛି। ସେହିପରି ସୁଇମିଂ ପୁଲ୍, ଗେମ୍ ରୁମ୍ ଓ ସ୍ୱତନ୍ତ୍ର କିଡ୍ସ ଜୋନ୍ ରହିଛି। ପୂର୍ବରୁ ସ୍ୱସ୍ତି ଗ୍ରୁପ୍ ସହ 1500 ପରିବାର ଯୋଡ଼ି ହୋଇଥିବା ବେଳେ ସ୍ୱସ୍ତି ପ୍ରିମିୟମ ବିଚ୍ ରିସର୍ଟସ୍ ଆଉ 300 କର୍ମଚାରୀ ଯୋଡ଼ି ହୋଇଛନ୍ତି। ସ୍ୱସ୍ତି ପ୍ରିମିୟମ ବିଚ୍ ରିସର୍ଟସର ନିର୍ମାଣ ଶୈଳୀ ଓ କଳାକୃତି ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଦ୍ୱାରା ଅନୁପ୍ରେରିତ। ଛାତରେ କଳିଙ୍ଗର ପ୍ରାଚୀନ ବୋଇତ କାରବାରର ସୁନ୍ଦର କଳାକୃତି ବେଶ୍ ଆକର୍ଷଣୀୟ ହୋଇଛି। ସମ୍ବଲପୁରୀ ଓ ବାନ୍ଧ କଳା ତଥା ଓଡ଼ିଶାର ପାରମ୍ପରିକ ବୁଣା ସଂସ୍କୃତିକୁ ଆଧାର କରି ଷ୍ଟାଫ୍ ୟୁନିଫର୍ମ ପ୍ରସ୍ତୁତ କରାଯାଇଛି।
ଓଡ଼ିଶାରେ ଆମର ଓଡ଼ିଶାର ଗୋଟିଏ premier hotel industry, hotel group Swasti Premium ତରଫରୁ ଗୋଟିଏ ବିଚ୍ ରିସୋର୍ଟ ଏଇଠି ଆଜି ଗୋଟେ ନୂଆ ପ୍ରପର୍ଟି ତାଙ୍କର ଉଦ୍ଘାଟନ ହେଲା। ଓଡ଼ିଶାର ଦୁଇ ଜଣ ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କ ସହ ବରିଷ୍ଠ ମନ୍ତ୍ରୀ, ବିଧାୟକମାନଙ୍କ ସହ ଆଜି ଆମେ ସମସ୍ତେ ମିଶିକି ଓଡ଼ିଶାରେ ଆଗାମୀ ଦିନରେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିକୁ ଆହୁରି ବଢ଼ାଇବା ପାଇଁ ସ୍ଥାନୀୟ ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ନେତୃତ୍ୱର ସରକାର ପ୍ରାଥମିକତା ଦେବ। ଆମେ ଏଇଠି ଆଗାମୀ ଦିନରେ ଆହୁରି ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ବଢ଼ୁ। ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ରୋଜଗାର ସୃଷ୍ଟି କରିବାର ଗୋଟେ ବହୁତ ବଡ଼ ଉପାୟ। ଓଡ଼ିଆ ପିଲାମାନଙ୍କୁ, ବିଶେଷ କରି ଓଡ଼ିଆ ଯୁବକମାନଙ୍କୁ, ଯୁବତୀମାନଙ୍କୁ ସ୍ଥାନୀୟ ଅଞ୍ଚଳରେ ରହିକି ଏଣ୍ଟରପ୍ରିନିୟର ଭାବେ, ୱାର୍କମ୍ୟାନ୍ ଭାବେ କାମ କରିବା ପାଇଁ ଏଇଠୁ ଅବସର ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଦେବ। ଏଇଟା ପାଇଁ ମୁଁ ୟାକୁ ଶୁଭେଚ୍ଛା ଜଣାଉଛି, ବହୁତ ବହୁତ ଅଭିନନ୍ଦନ।
ବି ଆମେ ଯେତେବେଳେ ଓଡ଼ିଶାକୁ କମ୍ପେୟାର କରୁଛୁ, ଯେଉଁଗୁଡ଼ା ହାଇଏଷ୍ଟ ଟୁରିଷ୍ଟ ଡେଷ୍ଟିନେସନ୍ସ ହେଇଛି, ପ୍ଲେସେସ୍ ଲାଇକ୍ ରାଜସ୍ଥାନ, ସେଠି ଆପଣଙ୍କର ଗୋଟେ ଡେଜର୍ଟକୁ ସେମାନେ ମାର୍କେଟିଂ କରିକି ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ ପାଉଛନ୍ତି। ଗୋଆ, ଗୋଆର ବିଚ୍ ଛଡ଼ା ଆଉ କିଛି ନାହିଁ। ଆପଣ କେରଳ, ବ୍ୟାକ୍ୱାଟର୍ସ ଛଡ଼ା ଆଉ କିଛି ନାହିଁ। କିନ୍ତୁ ଆମ ଷ୍ଟେଟ୍ରେ ଦେଖନ୍ତୁ, ବିଚେସ୍, ମାଉଣ୍ଟେନ୍ସ, ଏସିଆର ନର୍ଦର୍ନ ହେମିସ୍ଫିୟରର largest lake Chilka Lake, wildlife, art, craft, culture, cuisine, ଆମ ଷ୍ଟେଟ୍ରେ ଯାହା ଅଛି କୌଣସି ଷ୍ଟେଟ୍ ଇଣ୍ଡିଆରେ ନାହିଁ ଯିଏ ଏତେ ଟୁରିଜିମ୍ ପୋଟେନ୍ସିଆଲ୍ ଅଛି। କିନ୍ତୁ ଆମେ ତାକୁ ପ୍ରପରଲି ବ୍ରାଣ୍ଡିଂ କରିପାରୁନୁ, ଆମେ ତାକୁ ପ୍ରପରଲି ମାର୍କେଟିଂ କରିପାରୁନୁ। ଯଦି ଗଭର୍ଣ୍ଣମେଣ୍ଟର ଆଜି ଯେଉଁମାନେ ମିନିଷ୍ଟର୍ସ ଆଣ୍ଡ MLAs ଯେଉଁମାନେ ଥିଲେ, ସେମାନଙ୍କର ଯଦି ଟୁରିଜିମ୍ ପ୍ରତି ଟିକେ ଫୋକସ୍ ରହିବ, I think ଆମେ ଓଡ଼ିଶାଟାକୁ ଇଣ୍ଡିଆରେ ନମ୍ବର ୱାନ୍ ଟୁରିଷ୍ଟ ଡେଷ୍ଟିନେସନ୍।